ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ନଡ଼ିଆ ରାଜ ପୋଡ଼ପିଠା। ଦେଖନ୍ତୁ କେତେ ବଢ଼ିଆ ଆଉ କେତେ ସୁନ୍ଦର ହେଇଛି, ନରମ ବି ହେଇଛି। ଆପଣ ଏଇଟା ଘରେ ବନାନ୍ତୁ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଦେଖନ୍ତୁ, ଏଠି ମୁଁ ନେଇଯାଇଛି 2 ଗିନା ଅରୁଆ ଚାଉଳ ଆଉ କିଛି ଛେନା, ଦହି ଛେନା ନେବେ। ଏଠି ମୁଁ ନେଇଛି କିଛି କ୍ଷୀର। ତାପରେ ଏଠି 2ଟା ନଡ଼ିଆକୁ କୋରେଇକି ନେଇଛି। ତାପରେ ବାଦାମ, ଭଜା ବାଦାମ ନେଇଛି, କାଜୁ, ତା ସହିତ ଖଣ୍ଡ ନଡ଼ିଆ, ପାନମହୁରି, ଗୁଡ଼, ଗୋଲମରିଚ, ଅଳେଇଚ ଏବଂ ଲବଙ୍ଗ। ଦେଖନ୍ତୁ, ଅରୁଆ ଚାଉଳକୁ ଭେଦେଇକି ତାକୁ ଧୋଇକି ଭଲକି ନେଇଛି। ତା ସହିତ ଆମେ ନଡ଼ିଆ କୋରା ଦେଇଦେବା। ତାପରେ ଦେଇଦେବା ଆମେ ଛେନା, ତାପରେ କ୍ଷୀର ଦେଇଦେବା କିଛି, ତା ସହିତ ଲବଙ୍ଗ ଦେଇଦେବେ, ତାପରେ ଅଳେଇଚ ଦେଇଦେବେ, ପାନମହୁରି ସେଥିରେ ଦେଇଦେବେ ଏବଂ ଗୋଲମରିଚ, ତାପରେ ଗୁଡ଼ ଦେଇଦେବେ। ଦେଖନ୍ତୁ, ମୁଁ ୟାକୁ ଚିକଣ କରିକି ବାଟି ନେଲି। ବେଶୀ ୟାକୁ ପତଲା କରି ବାଟିବେନି, ମିଡ଼ିୟମରେ ବାଟିବେ। ଏଇଟା ମିଡ଼ିୟମ୍ ବାଟି ଦେଇକି ସବୁ ତାକୁ ତାପରେ 2-4 ଘଣ୍ଟା ପାଇଁ, 4-5 ଘଣ୍ଟାକୁ ଘୋଡ଼େଇ ଦେବେ ଫୁଲିଲା ପର୍ଯ୍ୟନ୍ତ। ଦେଖନ୍ତୁ, 4 ଘଣ୍ଟା ରଖିଲା ପରେ ପିଠଉ କେତେ ସୁନ୍ଦର ପୁରା ଫୁଲି ଯାଇଛି। ଆପଣ ଯଦି ଚାହିଁବେ ୟାକୁ ଜନ୍ତିକି କରିପାରିବେ, ନହେଲେ ଏମିତି ଆପଣ ଗୋଳେଇକି 4 ଘଣ୍ଟା ରଖିଦେଲା ପରେ ଫୁଲିଗଲା ପରେ ଏଇଟା ଡାଇରେକ୍ଟ ବି ଦେଇପାରିବେ। ଦେଖନ୍ତୁ, ଭାଜିକି ରଖିଥିବା ଯେଉଁ ଭଜା ବାଦାମର ମଞ୍ଜିଟାକୁ ଆପଣ ଏଥିରେ ଗୋଳେଇ ଦେବେ। ଆଉ କିଛି ରଖିଦେବେ ଗାର୍ନିସିଂ ପାଇଁ। ଦେଖନ୍ତୁ, ସେଥିରେ କିଛି ଗାଈ ଘିଅ ଦେଇଦେବେ। ଗାଈ ଘିଅ ଦେଇଦେଇକି ତାକୁ ଭଲସେ ଫେଣ୍ଟି ନେବେ। ଦେଖନ୍ତୁ, ପ୍ରେସର କୁକର୍ର ତା ହୁଇସିଲଟା ଆପଣ ବାହାର କରିଦେବେ। ତାପରେ କ'ଣ କରିବେ, ପ୍ରେସର କୁକର୍ରେ ଭଲସେ କଦଳୀ ପତ୍ର ମୋଟା କରି ଚାରିପଟ କଭର୍ କରି ଦେଇଦେବେ। କଭର୍ କରି ଦେଇଦେଲେ ପ୍ରେସର କୁକର୍ରେ ଲାଗିବନି, ପିଠାଟା ବଢ଼ିଆ ହେବ। ଦେଖ, ପତ୍ରରେ କିଛି ଗାଈ ଘିଅ ଏମିତି ବୁଲେଇକି ଦେଇଦେବେ। ଦେଖନ୍ତୁ, ଆକୁ ପିଠାକୁ ଏମିତି ସବୁ ଦେଇଦେବେ। ତାପରେ ଆମେ ଏମିତି କାଜୁ ଏବଂ ନଡ଼ିଆ ବାଦାମକୁ ଦେଇକି ଗାର୍ନିସିଂ କରିନେବା। ଏବେ ଆମେ ତାକୁ ସ୍ଲିମ୍ ଆଞ୍ଚରେ ପୁରା ଆପଣ ବସେଇଦେବେ। ସ୍ଲିମ୍ ଆଞ୍ଚରେ ବସେଇ ଦେଇକି 45 ମିନିଟ୍, ଅଧଘଣ୍ଟା ପରେ ଆପଣ ପୁଣି ଠିପି ଖୋଲିକି ଦେଖିବେ। କଞ୍ଚି ଦେଖିବେ, କଞ୍ଚିରେ ଯଦି ହେଇଥିବ ବାହାର କରିଦେବେ, ନ ହେଇଥିବ ଯଦି ପୁଣି ଥରେ ତାକୁ ବସେଇଦେବେ। ଆମେ ତା'ର କଭର୍ ଦେଇଦେବା, ଗ୍ୟାସ୍ରେ ବସେଇଦେବା ଏବଂ ଗ୍ୟାସ୍ର ଆଞ୍ଚକୁ ଆପଣ ପୁରା ସ୍ଲିମ୍ କରିଦେବେ ଅଧଘଣ୍ଟେ 45 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆପଣ ଦେଖିବେ।
ଦେଖନ୍ତୁ, ଏଠି ଆମର ପ୍ରସ୍ତୁତ ହେଇଯାଇଛି ନଡ଼ିଆ ରାଜ ପୋଡ଼ ପିଠା। ଦେଖନ୍ତୁ କେତେ ସୁନ୍ଦର ବି ଦେଖାଯାଉଛି ଆଉ ବହୁତ ନରମ ବି ହେଇଛି। ଆପଣ ଏଇଟା ଘରେ ବନାନ୍ତୁ ଆଉ ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରନ୍ତୁ।